ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି କବିତା କାନନର 58ତମ କବିତା ପୁଷ୍ପ ମୁଁ ଆପଣମାନଙ୍କୁ ଅର୍ପଣ କରିବି, ଯାହାର ଶୀର୍ଷକ ରଖିଛି ଶାନ୍ତି ଉପବନ ସ୍ମଶାନ। ସମସ୍ତଙ୍କୁ ଋଣାଧିକେ ଜଣାଥିବ, ଏ ମାୟାମୋହ ଜଞ୍ଜାଳ ମଧ୍ୟରେ ଅସ୍ତବ୍ୟସ୍ତ ମଣିଷ ସଦା ସର୍ବଦା କିଛି ନା କିଛି କରିବାରେ ବ୍ୟସ୍ତ। ଆପଣା ପାଇଁ ହେଉ, ପଡ଼ୋଶୀ ପାଇଁ ହେଉ ବା ଆତ୍ମୀୟ ସ୍ୱଜନଙ୍କ ପାଇଁ ହେଉ ବା ଦେଶ ପାଇଁ ହେଉ, ସବୁବେଳେ କିଛି କରିବା ପାଇଁ ତା ଆଗରେ କର୍ତ୍ତବ୍ୟ ରହିଥାଏ। ତେଣୁ ଏଇ ସାଂସାରିକ ମୋହମାୟା ଜଞ୍ଜାଳ ଭିତରୁ ମଣିଷକୁ ମୁକ୍ତି ପାଇବାକୁ ହେଲେ ମୃତ୍ୟୁ ହିଁ ତାର ମୁକ୍ତି ଥାଏ। ତେଣୁ ମୃତ୍ୟୁରେ ମଣିଷ ଶାନ୍ତି ନିଦ୍ରାରେ ଶୋଇଯାଏ ସବୁଦିନ ପାଇଁ, ଆଉ ଗୋଟିଏ ଆସନ୍ତା ଜନ୍ମର ଅପେକ୍ଷାରେ ସେ ଚାଲିଯାଏ। ତାହେଲେ ଏଇ ଶାନ୍ତି ନିଦ୍ରା ଯେତେବେଳେ ଯାଏ, ତାକୁ କୋଳେଇ ନିଏ ଆମର ସେଇ ମା ଭାବରେ ଅବସ୍ଥାପିତ ଶ୍ମଶାନ। ତେଣୁ ସିଏ ଆମର ଦ୍ୱିତୀୟ ମା, ତାରି କୋଳରେ ସେ ସ୍ଥାନ ଦିଏ ଏବଂ ଶାନ୍ତିରେ ବା ଶୃଙ୍ଖଳିତ ଭାବରେ ସବୁଦିନ ପାଇଁ ତାକୁ ଆଶ୍ରୟ ଦେଇଦିଏ। ତାହେଲେ ସେଇ ଶ୍ମଶାନର ଗୁଣ ଗରିମା ମୁଁ ଆଜି ଏ କବିତାରେ ମୋର ସ୍ୱଲିଖିତ ମୁଁ ବର୍ଣ୍ଣନା କରିଛି। ତାହେଲେ ଆମେ କବିତା ଭିତରକୁ ଯିବା, ଯାହାର ଶୀର୍ଷକ ରଖିଛି ଶାନ୍ତି ଉପବନ ଶ୍ମଶାନ। ସେଦିନ ତାରିଖ ତିଥି ବାର ବେଳା ତୁମକୁ ନଥିବ ଜଣା, ହଠାତ୍ ସତେ କି ହାବୁଡ଼ି ଯିବ ନଦେଇଣ ପରୱାନା। ଅଧା ଥିବ କେତେ କବିତାର ଲେଖା, ପ୍ରିୟଜନ ସାଥେ ନହିଥିବ ଦେଖା। ସମୟ କେଇଟକେ ଦେବ ନାହିଁ ସୁଝିବାକୁ ଦେଣା ନେଣା। ମୃତ୍ୟୁ ଏତବ ଆସିବ ତୁମେ କରାଳ କେତନ ହାତେ, ଏଇ ଧରଣୀର ଧୂସର ଭୂମିରେ ଦେଖା ହବ ତୁମ ସାଥେ। ବିଭୁଦତ୍ତ ମିଶ୍ରଙ୍କର ମୃତ୍ୟୁ କବିତା ମୁଁ ଆଜ୍ଞା ଆପଣଙ୍କୁ ଦିପଦ କହିଦେଲି, ମନେ ପଡ଼ିଗଲା। ତେଣୁ ଆଜି ସେଇ ମୃତ୍ୟୁର ଶେଷ ନିଦ୍ରାର ପରିଣତି ବା ଯେଉଁ ମା ଆମକୁ ସ୍ଥାନ ଦିଏ ଶ୍ମଶାନ, ତାରି କୂଳରେ କିପରି ଶାନ୍ତିର ଉପବନର ଆନନ୍ଦ ମିଳିଥାଏ, ମୁଁ ଏ କବିତାରେ ସ୍ପଷ୍ଟ ଭାବରେ ଲେଖିଛି। ତାହେଲେ ଯିବା କବିତା ଭିତରକୁ। ହେ ଶ୍ମଶାନ ତୁମେ ଶାନ୍ତି ଉପବନ, ମର୍ତ୍ତ୍ୟର ସ୍ୱର୍ଗୀୟ ସ୍ଥାନ ତୁମେ ନିକାଞ୍ଚନ, ଜୀବନର ଶେଷ କକ୍ଷ ଅନ୍ତିମ ଶୟନ, ଜୀବନର ଶେଷ କକ୍ଷ ଅନ୍ତିମ ଶୟନ। ହେ ଶ୍ମଶାନ ତୁମେ ଅଟ ଯୋଗଭୂମି ଶ୍ରେଷ୍ଠ ଯୋଗୀଙ୍କର, ବୈକୁଣ୍ଠର ମାର୍ଗଦର୍ଶୀ ମହାକାଳ ପୀଠ ବିଶ୍ୱନାଥଙ୍କର, ମହାକାଳ ପୀଠ ବିଶ୍ୱନାଥଙ୍କର। ଅବିଶ୍ରାନ୍ତ କ୍ଳାନ୍ତ ଅବସାଦର ବିଶ୍ରାମ ସତ୍ୟ ଶିବ ସୁନ୍ଦରର ରମ୍ୟ ଉପବନ, ଯହିଁ ଶୁଭେ ରାମ ନାମ ହରି ନାମ ପବିତ୍ର ସତ୍ୟର, ପବିତ୍ର ସତ୍ୟର। ଅଶାନ୍ତ ସୀମାହୀନ ସଂସାର ସାଗରେ ଦୌଡ଼ି ଦୌଡ଼ି ଯିବ ଜାଲରେ ଛନ୍ଦି ହୋଇ, କାନ୍ଦଇ ଅଧୀରେ କୂଳକୁ ଟାଣି ନିଅ ଶୁଆଅ ଶାନ୍ତିରେ, କୂଳକୁ ଟାଣି ନିଅ ଶୁଆଅ ଶାନ୍ତିରେ। ମା ପରି ତୁମେ ଆପଣା ହସ୍ତେ ତୋଳି ନିଅ, ଦୁଃଖ ଦୁର୍ଦିନ ସର୍ବ ମନୁ ଲିଭାଇ ଦିଅ। କାମନା ବାସନା ଊର୍ଦ୍ଧ୍ୱେ ଫେଇ ରଖ, ଗଭୀର ନିଦ୍ରା ଆଣି ତୁମେ ଦେଇଦିଅ, ଗଭୀର ନିଦ୍ରା ଆଣି ତୁମେ ଦେଇଦିଅ। ହେ ମୋର ଜୀବନର ଅତି ପ୍ରିୟ ବନ୍ଧୁ, ସଭିଏଁ ଲୋଭୀ ମଣିଷ ତୁମେ ଏକା ଇନ୍ଦୁ। ମିଥ୍ୟାର ସଂସାରେ ବାନ୍ଧୁଥିବା ବେଳେ ସତ୍ୟର ଅନୁସନ୍ଧାନେ ତୁମେ ମୋର ଶେଷ ବିନ୍ଦୁ, ତୁମେ ମୋର ଶେଷ ବିନ୍ଦୁ। ଚିର ନିଦ୍ରା ଚିର ଶାନ୍ତି ଚିର ପ୍ରୀତି ଦେଖିବାକୁ ପାଏ ତୁମରି ସ୍ପର୍ଶରେ। କାଣିଚାଏ ସ୍ୱାର୍ଥ ନାହିଁ ତୁମ ଶ୍ମଶାନର ଘରେ, କାଣିଚାଏ ସ୍ୱାର୍ଥ ନାହିଁ ତୁମ ଶ୍ମଶାନର ଘରେ। ପବିତ୍ର ନୀରବ ମନ୍ଦିର ଶୃଙ୍ଖଳିତ ଏହି ପୃଥିବୀରେ, ଶୃଙ୍ଖଳିତ ଏହି ପୃଥିବୀରେ। ନେଇଗଲା ଖାଇଗଲା ବିଚାର ମାମଲା, କୋର୍ଟ କଚେରୀ ପୀଡ଼ନ, ଆନ୍ଦୋଳନର ଝାମେଲା, ପେଟର ଜ୍ୱଳନ ନାହିଁ ପିଲାର କ୍ରନ୍ଦନ। ସେହି ପ୍ରକାର ଅଟ ତୁମେ ଶାନ୍ତି ଉପବନ, ସେହି ପ୍ରକାର ଅଟ ତୁମେ ଶାନ୍ତି ଉପବନ। କିବା ରାଷ୍ଟ୍ରପତି କିବା ସଂସାର ଦୁର୍ମତି, ଅର୍ଥମନ୍ତ୍ରୀ କିବା ବିଭାଗୀୟ ଯନ୍ତ୍ରୀ, ପ୍ରଧାନ ବିଚାରପତି ହୁଅ ନେତା ମନ୍ତ୍ରୀ, ମନ ଭୁଲାଇ ଦିଏ ଦେଇଥାଏ ଶାନ୍ତି। ହେ ନମସ୍ୟ ମାଟି ତୁମକୁ ପ୍ରଣତି, ହେ ନମସ୍ୟ ମାଟି ତୁମକୁ ପ୍ରଣତି।
ଶାନ୍ତି ଉପବନ ତୁମେ ପ୍ରୀତିର କାନନ, କୁସୁମ ତୁମର ଚିତାର ଦହନ, ଭସ୍ମର ଗାଲିଚା ତୁମ ଅଙ୍ଗ ବସ୍ତ୍ର ଆଭୂଷଣ, ସ୍ୱର୍ଗର ପ୍ରେରଣ ପଥ ହେ ଶ୍ମଶାନ ତୁମରି ନିର୍ମାଣ, ହେ ଶ୍ମଶାନ ତୁମରି ନିର୍ମାଣ। ମାତାଙ୍କ ମାତା ଅଟ ତୁମେ ପୂର୍ଣ୍ଣଭୂମି, ତୁମ ଉପବନେ ଧନ୍ୟ ଅଟେ ମୁହିଁ ରମି। ମାତାଙ୍କ ମାତା ଅଟ ତୁମେ ପୂର୍ଣ୍ଣଭୂମି, ତୁମ ଉପବନେ ବନେ ଧନ୍ୟ ଅଟେ ମୁହିଁ ରମି। ସଭିଏଁ ଆସିବେ ଯିବେ ତୁମ ପଥେ ଏକା, ସଭିଏଁ ଆସିବେ ଯିବେ ତୁମ ପଥେ ଏକା। ଶାନ୍ତି ଉପବନ ତୁମେ ହେ ଶ୍ମଶାନ, ଶାନ୍ତି ଉପବନ ତୁମେ ହେ ଶ୍ମଶାନ, ଜଗତର ସଖା, ଜଗତର ସଖା, ଜଗତର ସଖା। ମୃତ୍ୟୁର ଶେଷ ସାଥୀ ଶାନ୍ତିର ଉପବନ, ସେ ସମସ୍ତ ଏ ମାନବକୁ ବୈକୁଣ୍ଠର ପଥ ଦେଖାଏ ବା ତାହାକୁ ଆମେ ସ୍ୱର୍ଗଦ୍ୱାର ନାମରେ ନାମିତ ମଧ୍ୟ କରନ୍ତି। ତେଣୁ ସ୍ୱର୍ଗକୁ ପଥ ସେଇ ଶ୍ମଶାନର ପଥ। ତାହେଲେ ବନ୍ଧୁ, ମୋର ଏ କବିତାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କଲା କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ଏକ ଦରଦୀ ହୃଦୟର କରୁଣ ବ୍ୟଥାର କଥା, ଯାହା ବାସ୍ତବିକ ଚିରନ୍ତନ ସତ୍ୟ, ତାହା ମୁଁ କହିଛି। ତେଣୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି, ଆପଣ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗରେ ମୋତେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଏମିତି ଖୁସି ବାଣ୍ଟି ଚାଲିଥିବି, ଆପଣଙ୍କର ମନୋରଞ୍ଜନ କରି ଚାଲିଥିବି। ପୁଣି ଆସିବି 59ତମ କବିତା ନେଇ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ତେଣୁ ଯଦି ମୁଁ ଆପଣଙ୍କ ମନକୁ କିଛି ଆଘାତ ଦେଇଥାଏ, ତାହେଲେ ମୋତେ ଆପଣଙ୍କର ମହାନୁଭବତାରେ କ୍ଷମା କରିଦେବେ। ମୁଁ ଯାହା କରୁଛି ବା ଯାହା କହୁଛି, ଆପଣଙ୍କର ବାସ୍ତବିକ ସତ୍ୟ ଏବଂ ଯାହା ସଂସାରର ରୀତିନୀତି ଭିତରେ ହିଁ ମୁଁ କହୁଛି। ତେଣୁ ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ରହୁଛି, ନମସ୍କାର।